ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ହେମା ଗମାଙ୍ଗ। ହେମା ଗମାଙ୍ଗ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପତ୍ନୀ, ପୂର୍ବତନ ସାଂସଦ, ବିଧାୟିକା। ହେମା ଗମାଙ୍ଗ କହିବେ ତାଙ୍କ ରାଜନୈତିକ ଜୀବନର ଅନୁଭୂତି। ଅନେକ ଗୁଡ଼ିଏ କଥାର ପ୍ରଶ୍ନର ଉତ୍ତର ରଖିବେ ହେମା ଗମାଙ୍ଗ। ମ୍ୟାଡ଼ାମ୍ ହେମା ଗମାଙ୍ଗ, ବିଜୁ ଜନତା ଦଳରେ ଯୋଗ ଦେବା ଏବଂ ଇଲେକ୍ସନ୍ ଆ ଭିତରେ 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ଆପଣ ରିଗ୍ରେଟ୍ କରୁଛନ୍ତି କି, ମନସ୍ତାପ କରୁଛନ୍ତି କି, ପଶ୍ଚାତାପ କରୁଛନ୍ତି କି ଯେ ଜୀବନରେ ଆପଣ ଗୋଟେ ବଡ଼ ଭୁଲ କରିଛନ୍ତି, କଂଗ୍ରେସ ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେବା ଆପଣଙ୍କ ପାଇଁ ଗୋଟିଏ ବଡ଼ ଭୁଲ?
ମୋ ଲାଇଫ୍ ଗୋଟେ ପେନଫୁଲ୍ ହେଇଗଲା। ମାନେ ଦେଖନ୍ତୁ,
କାହିଁକି ପେନଫୁଲ୍ ହେଲା?
ଏମିତି ପେନଫୁଲ୍ ହେଇଗଲା ଯେ ମୁଁ ନା କହିପାରିଲି ନା ରହିପାରିଲି। ଆକ୍ଚୁଆଲି ମୁଁ ଏରିଆ ଭିତରେ ରହିଲି, ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି କାମ କରିବା ଆରମ୍ଭ କଲି। ଆପଣ ୟୁଥ୍ କଂଗ୍ରେସରେ ବି ମୁଁ କାମ କଲି। ମାନେ ସବୁବେଳେ ମୋ ଏରିଆରେ ରହେ, କିନ୍ତୁ ଦେଖିଲା ବେଳକୁ ମୋ ଟିକଟ କଟିଯାଉଛି। ମୁଁ ଦେଖୁଛି 2 ଦିନ ଆଗରୁ ମୁଁ ଜାଣିପାରିଲି କି 2 ଦିନ 3 ଦିନ ଅଛି କି ଟିକଟ।
କିଏ ଟିକେଟ୍ କାଟିଦେଲା ଆପଣଙ୍କର?
ଆକ୍ଚୁଆଲ ବହୁତ ଷ୍ଟୋରି, ଲମ୍ବା ଷ୍ଟୋରି ସେଇଟା। ମାନେ ଆମେ 25 ବିଧାୟକ ଯାଇଥିଲୁ, ଆପଣମାନେ ବି ଜାଣିଥିବେ ସେତିକିବେଳର ଷ୍ଟୋରି। ଜୟଦେବ ଜେନା ଯେତେବେଳେ PCC president ଥିଲେ, ସିଏ ଆକ୍ଚୁଆଲି ଠିକ୍ ସେ କାମ କରୁନଥିଲେ, ସମସ୍ତଙ୍କ ସହିତ ମିଳିମିଶି ରହୁନଥିଲେ।
ଟିକେଟ୍ ପାଇଁ ଆପଣଙ୍କୁ କ'ଣ କୁହାଯାଇଥିଲା? କ'ଣ କରିଥିଲେ ଆପଣ ଟିକେଟ୍ ପାଇଥାନ୍ତେ କଂଗ୍ରେସରେ?
ମୁଁ କହୁଛି, ମାନେ ସିଏ କ'ଣ କଲେ, ସିଏ ଆକ୍ଚୁଆଲ ତାଙ୍କ ବିରୋଧରେ ଆମେ ସବୁ ଯାଇ ଯେଉଁମାନେ ଯାଇଥିଲୁ 25 ଜଣ MLA, ସିଏ ପ୍ରାୟ MLA ମାନଙ୍କ ଟିକଟ କାଟିଛନ୍ତି। ଜୟଦେବ ଜେନା।
ଆପଣଙ୍କ ଟିକେଟ୍ ବି ସେଇଥିପାଇଁ କାଟିଲେ?
ମୋ ଟିକଟ କାଟିବାରେ ସେ ଏତେ ସାହସ କରିନଥାନ୍ତେ। ଟିକଟ ଗୋଟେ ଦେଖନ୍ତୁ, ଗୋଟେ ଏମ୍ପିକୁ 7ଟା ସାହସ ଏଇଥିପାଇଁ କଲେ କି ଜିଲ୍ଲା ପ୍ରେସିଡେଣ୍ଟ ଗୁଡ଼ା ବି ସେମାନଙ୍କୁ ସାଥ ଦେଲେ, ଗୋଟେ ଅନନୋନ୍ ପର୍ସନକୁ ନେଇକି ଆସିଲେ।
କିନ୍ତୁ ସାହସ କଲେ କେମିତି? ଆପଣଙ୍କ ସ୍ୱାମୀ ଗିରିଧର ଗମାଙ୍ଗ?
ସିଏ ଦେଖନ୍ତୁ, ନୈତିକତା ଦୃଷ୍ଟିରୁ ସିଏ କ'ଣ କରିଛନ୍ତି, ମାନେ ମୁଁ କାହାରି ପାଇଁ କହୁନି ତ, ହେମା ପାଇଁ ବି ମୁଁ କାହିଁକି କହିବି, ମୋ ପାଇଁ ବି କାହିଁକି କହିବି?
ସିଏ ଆପଣଙ୍କ ସ୍ୱାମୀ ନୀରବ ହେଇଗଲେ।
ହଁ, ନୀରବ ରହିଲେ। ସିଏ ନୀରବ ରହିବା ଯୋଗୁଁ ଜୟଦେବ ଜେନା ଇଜିଲି କାଟିବାକୁ, ମାନେ ଟିକଟ କାଟିବାକୁ ସୁଯୋଗ ପାଇଗଲେ।
ଗିରିଧର ଗମାଙ୍ଗ ଠିକ କରିଥିଲେ ନା ଭୁଲ କରିଥିଲେ?
ତା ବିଷୟରେ ମୁଁ ଆଉ କ'ଣ କହିବି, କିନ୍ତୁ ସେ ଆକ୍ଚୁଆଲ ଯାଇକି 7ଟା ଟିକଟ ନେଇକି ଆସିବା କଥା। ତାଙ୍କୁ ଖୋଜିଲେ କି ଆପଣ ଆପଣଙ୍କର ଟିକଟ ନେଇଯାଆନ୍ତୁ, ମ୍ୟାଡ଼ାମଙ୍କ ଟିକଟ ନେଇଯାଆନ୍ତୁ। କିନ୍ତୁ ସିଏ ଭାବିଲେ ଯେ ନୈତିକତା ଦୃଷ୍ଟିରୁ କାହିଁକି ସବୁବେଳେ ମୁଁ ଟିକଟ ନେଉଛି କହୁଛନ୍ତି ଲୋକ, ତ ମୁଁ ସାଇଲେଣ୍ଟ ରହିବା ଭଲ ହେବ।
ନା ସତରେ ସେ ଚାହିଁଲେନି ଯେ ହେମା ଗମାଙ୍ଗ ଟିକେଟ୍ ପାଆନ୍ତୁ ବୋଲି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ କି ପାଆନ୍ତୁ କି ନ ପାଆନ୍ତୁ, ସେମିତି କିଛି ନାହିଁ। କିନ୍ତୁ ମୁଁ ସିଏ ସାଇଲେଣ୍ଟ ରହିବାରୁ।
କିନ୍ତୁ ଆପଣଙ୍କ ସ୍ୱାମୀ ଆପଣଙ୍କୁ ସପୋର୍ଟ କରନ୍ତି କି?
ହଁ, ପଲିଟିକାଲି ନ୍ୟାଚୁରାଲି ମାନେ ସପୋର୍ଟ କରନ୍ତି।
କିନ୍ତୁ ଆପଣ କନଫିଡେଣ୍ଟ?
ବିଲକୁଲ।
ନା ଆପଣଙ୍କର ଡାଉଟ୍ ଅଛି?
ନାଇଁ, ଡାଉଟ୍ ନାହିଁ, କିନ୍ତୁ ଯୋଉ ଇସ୍ୟୁରେ ମୋ ଟିକେଟ କଟିଲା ସେଇଟା ବହୁତ ଷ୍ଟୋରି। ମାନେ ଜିଲ୍ଲା ପରିଷଦ ଆପଣ ଦେଖିଥିବେ, ଜିଲ୍ଲା ପରିଷଦ ଯେଉଁମାନେ ଜିଲ୍ଲାରେ କାମ କରୁନଥିଲେ, ଗୋଟେ ପ୍ରାଇମେରୀ ମେମ୍ବର ବି ନଥିଲେ, ଆଉ ଯିଏ ଇଣ୍ଡିପେଣ୍ଡେଣ୍ଟରେ ମୋ ସହିତ ଛିଡ଼ା ହେଇଥିଲା ଲକ୍ଷ୍ମୀପୁରରେ, ମାତ୍ର ମୁଁ 1700 ଭୋଟରେ ହାରିଲି।
ତ ଜୟଦେବ ଜେନା ଆପଣଙ୍କ ଟିକଟ କାଟିଦେଲେ?
ମୋ ହକଦାର କି ମୁଁ ଟିକଟ ପାଇବା ଉଚିତ ଥିଲା। ମାନେ ସିଏ କଂଗ୍ରେସ ପାର୍ଟିରେ ଗୋଟେ ଜାରି କରିଥିଲେ, ହ୍ୱିପ୍ ଜାରି କରିଥିଲେ ଯେ ଯେଉଁମାନେ 5000ରୁ କମ୍ରେ ହାରିଛନ୍ତି ସେମାନଙ୍କୁ ତମେ ଟିକଟ ବାଧ୍ୟତାରେ ସେ ପାଇବେ। କିନ୍ତୁ ମୁଁ ତ 1700 ଭୋଟରେ ମାତ୍ର ହାରିଥିଲି, ତ ମୋ ଟିକଟ ଗଲା କୁଆଡ଼େ?
ତ କ'ଣ କରିଥିଲେ ଆପଣ ଟିକେଟ୍ ପାଇଥାନ୍ତେ?
ମାନେ ମୁଁ ତ ଜୟଦେବ ଜେନାର ଘୋର ବିରୋଧ ହେଇ, ମାନେ ବିରୋଧୀ ଥିଲି ମୁଁ। ସେ ସେଇଥିପାଇଁ ତାଙ୍କର ଗୋଟେ ଇଏ ହେଲା କି ନାଇଁ, ଇଏ ଯଦି
ମ୍ୟାଡ଼ାମ, କୋଉଠି ନା କୋଉଠି ଆପଣଙ୍କ ସ୍ୱାମୀ ଚାହୁଁନଥିଲେ ଗିରିଧର ଗମାଙ୍ଗ ଯେ ଆପଣ ଟିକେଟ୍ ପାଆନ୍ତୁ ବୋଲି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
2004 ମସିହା କଥା ମନେ ପକାନ୍ତୁ। ଆପଣ ସ୍ୱାମୀ ସ୍ତ୍ରୀଙ୍କ ଟିକେଟ୍ ପାଇଁକି କଥା ସୋନିଆ ଗାନ୍ଧୀଙ୍କ ପାଖକୁ ଯାଇଥିଲା ଏବଂ ସ୍ୱାମୀ ଆପଣଙ୍କୁ ବିରୋଧ କରୁଥିଲେ।
ଦେଖନ୍ତୁ, 2004 କଥା ଆପଣ ପଚାରୁଛନ୍ତି, ମୁଁ କହିବି ସତ କଥା କି 2004ରେ ମୁଁ ରାତି 2ଟା ପର୍ଯ୍ୟନ୍ତ ଗୋଟେ ନକ୍ସଲ ବେଲ୍ଟରେ ବି ମୁଁ ବୁଲେ। ମୋତେ ମାନେ ସବୁ ଲୋକ ଲାଇକ୍ କରନ୍ତି। ମୁଁ ରାତି 2ଟା ପର୍ଯ୍ୟନ୍ତ ନ ଖାଇ ନ ପିଇ ଲୋକମାନଙ୍କ ପାଇଁ କାମ କରିଛନ୍ତି। ଆପଣମାନେ ବି ଯାଇକି ଏରିଆରେ ପଚାରି ପାରିବେ। ତ ଏକ ନମ୍ବରରେ ମୋର ଫଣ୍ଡ ଗୁଡ଼ା ବାଣ୍ଟିବାରେ ମୁଁ ପୁରା ଅଲ୍ ଇଣ୍ଡିଆ ସର୍ଭେ ହେଇଥିଲା, ମୁଁ ନେଇକି ଆସି ଭାବୁଥିଲି, ଆପଣମାନେ ହଠାତ୍ କି ଡାକିଲେ ମୁଁ କିଛି ଡାଟା ନେଇକି ଆସିପାରିଲି ନାହିଁ। ତ ସେଇ ଯେଉଁ ଡାଟା ନେଇକି ସୋନିଆ ଗାନ୍ଧୀ ମାନେ ସର୍ଭେ କଲେ ଯେ ଇଏ ମାନେ ଭଲ କାମ କରୁଛି, ଗମା ବାବୁ ଓଡ଼ିଶା ପଲିଟିକ୍ସ କରନ୍ତୁ, ସିଏ ମାନେ ଓଲଟା ଓଡ଼ିଶା ପଲିସିରେ ରହିକି MLA ବନନ୍ତୁ, ଇଏ ମୋ ସାଙ୍ଗରେ ସେଣ୍ଟରରେ ରହୁ। କିନ୍ତୁ ସେଠି କ'ଣ ହେଲା ମୁଁ ଜାଣିପାରିନି। ତାପରେ ମୋତେ ମ୍ୟାଡ଼ାମ୍ କହିଲେ ଯେ ହେମା, ଠିକ୍ ଅଛି, କାହିଁକି ଝଗଡ଼ା ମାନେ ଠିକ୍ ନାହିଁ, ଯେ ସମାଧାନ ହେଇକି MLA ticket MLA ticket ବିରୋଧ ତ କରୁନଥିଲେ, ସିଏ ଭାବୁଥିଲେ କି ନା ମୁଁ MP ହେବି, ସିଏ MLA ହେଇକି ଯାଉ।
କାହିଁକି ଆପଣଙ୍କ ସ୍ୱାମୀ ଆପଣଙ୍କୁ ବିରୋଧ କରୁଥିଲେ? ତ ଆପଣଙ୍କ ଗମାଙ୍ଗ
ତ ନ୍ୟାଚୁରାଲି ଗୋଟେ ମାନେ ହାଉସ୍ ୱାଇଫ୍ ଥିଲି, ମାନେ ଉପରକୁ ଉଠିଲି ଆସିଲି, ମାନେ ମୁଁ ନିଜେ ନିଜେ ପଲିଟିକ୍ସ କଲି।
ତ ଆପଣଙ୍କ ସ୍ୱାମୀ ତ ଖୁସି ହେବା କଥା।
ଖୁସି ତ ହୁଅନ୍ତି, ପ୍ରତି ସ୍ୱାମୀ ତ ଖୁସି ହୁଅନ୍ତି।
କିନ୍ତୁ ସେ ବିରୋଧ କାହିଁ କଲେ ଆପଣଙ୍କ ଟିକେଟ?
ନାଇଁ, ବିରୋଧ କରିନାହାନ୍ତି, କିନ୍ତୁ ତାପରେ ଏଇଟା ନ୍ୟାଚୁରାଲି ମୋ ଟିକେଟ୍ କଟିଲା ପରେ ମୋତେ ତ ଏମଏଲଏ ଟିକେଟ୍ ଦିଆଗଲା। ଗୁଣପୁରରେ ମୁଁ ସେକେଣ୍ଡ ହାଇଏଷ୍ଟରେ ଜିତିଥିଲି।
କିନ୍ତୁ ଆପଣଙ୍କର ଆଉ ସ୍ୱାମୀଙ୍କ ଭିତରେ ଯୁଦ୍ଧ ହେଲା?
ଯୁଦ୍ଧ ତ ହେଲା, ଟିଭି ବାଲା ତ ଯୁଦ୍ଧ ହେଲା, ସବୁଆଡ଼େ ହେଲା, ଆପଣ ତ ଜାଣିଛନ୍ତି, ସେଇଟା ସମସ୍ତଙ୍କୁ ଅବଗତ ଅଛି।
ତ ଏଇ ଯୁଦ୍ଧ ସେଇଦିନଠାରୁ ଚାଲିଛି ନା ଏବେ ବନ୍ଦ ହେଇଯାଇଛି?
ନାଇଁ, ସେମିତି କିଛି ଯୁଦ୍ଧ। ତାଙ୍କ ପଲିଟିକ୍ସ ତାଙ୍କେ, ସେ ବିଜେପି ପଳେଇଲେ, ତାଙ୍କ ପଲିଟିକ୍ସ ତାଙ୍କେ, ମୋର କେବେ
ସେ ବିଜେପି ଗଲାବେଳେ ଆପଣଙ୍କୁ ପଚାରିଥିଲେ?
ନା, ମୁଁ ଆମେ
ଆପଣ ବିଜେଡି ଆସିଲା ବେଳେ ତାଙ୍କୁ ପଚାରିଥିଲେ?
ନା, ମୋ ପୁଅମାନେ ଜାଣିଥିଲେ, ମୋ ପୁଅମାନେ।
ତ ସ୍ୱାମୀ ସ୍ତ୍ରୀ କଥା ହଉଥିଲେ କି ନାହିଁ?
କୌଣସି ପର୍ସନାଲ ଲାଇଫ ସେଗୁଡ଼ା ତ ମୁଁ କହିପାରିବିନି କିଛି, କିନ୍ତୁ ସେ ମାନେ ମୁଁ ବିଜେଡି ଯିବା କଥା ସେ ପରେ ଜାଣିଲେ, କିନ୍ତୁ ସେ ସାଇଲେଣ୍ଟ ରହିଲେ। ସେ ବି ଅଟକେଇ ପାରିଥାନ୍ତେ ଚାହିଁଲେ, କିନ୍ତୁ ଅଟକେଇଲେନି।
ସେଥିପାଇଁ ଆପଣ ତାଙ୍କୁ ଦୋଷ ଦିଅନ୍ତି କି ନାହିଁ?
ଦୋଷ ତ କାହାକୁ ଦେବି, ନିଜ ଭାଗ୍ୟକୁ ଦୋଷ ଦିଏ ମୁଁ।
ବର୍ତ୍ତମାନ ଓଡ଼ିଶା ପଲିଟିକ୍ସରେ ଯେତେ ସ୍ୱାମୀ ସ୍ତ୍ରୀ ଅଛନ୍ତି ପଲିଟିକ୍ସରେ, ସେମାନେ ଗୋଟିଏ ଦଳରେ ଅଛନ୍ତି, କିନ୍ତୁ ଆପଣ ହେଉଛନ୍ତି ବ୍ୟତିକ୍ରମ। ଆପଣଙ୍କ ଘରେ ତିନି ଜଣ ରାଜନୀତି କରୁଥିବା ବ୍ୟକ୍ତି ଅଛନ୍ତି, ଚତୁର୍ଥ ଆପଣଙ୍କ ପୁଅ ମଧ୍ୟ, ଦ୍ୱିତୀୟ ପୁଅ ମଧ୍ୟ ରାଜନୀତିରେ ଅଛନ୍ତି। ଗିରିଧର ଗମାଙ୍ଗ ବିଜେପିରେ, ଆପଣଙ୍କ ବଡ଼ ପୁଅ ବିଜେପିରେ, ହେମା ଗମାଙ୍ଗ କଂଗ୍ରେସରେ ଥିଲେ, ଏବେ ବିଜେଡ଼ିରେ, ଆପଣଙ୍କ ସାନ ପୁଅ କଂଗ୍ରେସରେ ଥିଲେ, କେଉଁ ପାର୍ଟିରେ ଜଏନ୍ କରିନାହାନ୍ତି। ତ ଗୋଟେ ରାଜନୈତିକ ବିଦ୍ୱେଷ ଆପଣଙ୍କ ପରିବାର ଭିତରେ ଅଛି କି ନାହିଁ?
ସେମିତି କିଛି ନାହିଁ।
ଆପଣଙ୍କ ରାଜନୈତିକ ଦର୍ଶନ, ଆପଣଙ୍କ ସ୍ୱାମୀଙ୍କ ରାଜନୈତିକ ଦର୍ଶନ, ପୁଅଙ୍କ ରାଜନୈତିକ ଦର୍ଶନ, ଆ ଭିତରେ ଗୋଟେ ବଡ଼ ଧରଣର ପାର୍ଥକ୍ୟ ଅଛି କି ନାହିଁ?
ଦେଖନ୍ତୁ, ଆମେ ଗୋଟେ ଫ୍ୟାମିଲି ପଲିଟିକ୍ସ କରୁନୁ, ଆମେ ଗୋଟେ ପଲିଟିକାଲ ଫ୍ୟାମିଲିରେ ଜନ୍ମ ହେଇଛୁ। ପଲିଟିକାଲ ଫ୍ୟାମିଲି, ଆମ ବାବା ବି, ଆମ ବାବା ଥିଲେ, ମୋ ମାମୁଁ ଥିଲେ, ମାନେ ଏମାନେ ସମସ୍ତେ ପୁରା ଫ୍ୟାମିଲି ହେଉଛି ଆମର ପଲିଟିକାଲ ଫ୍ୟାମିଲି। ସୋ ଆମକୁ ଇଜିଲି ଆମକୁ ଯେଉଁ ପାର୍ଟି ବି ଗ୍ରହଣ କରୁଛନ୍ତି, ଗ୍ରହଣ କଲେ।
କିନ୍ତୁ ଏଇ ରାଜନୈତିକ ଆଦର୍ଶ କାହିଁକି ଭିନ୍ନ ଭିନ୍ନ ହୁଏ? ନା ଏଇଟା ଗୋଟେ ସୁବିଧାବାଦର ଆଦର୍ଶ? ମାନେ ତାଙ୍କୁ ସୁବିଧା ହେଲା ବିଜେପିରେ ସେ ରହିବେ, ଆପଣଙ୍କୁ ସୁବିଧା ହେଲା ବିଜେଡିରେ ଆପଣଙ୍କୁ ରହିବେ, ନା ଆ ପଛରେ କିଛି ଗୋଟେ ଦର୍ଶନ ଅଛି, କିଛି ଲଜିକ୍ ଅଛି?
ସେମିତି କିଛି ନାହିଁ। କ'ଣ ସୁବିଧା ପାଇଲି ମୁଁ? କିଛି ସୁବିଧା ନାହିଁ। ସୁବିଧା କ'ଣ? ମାନେ ଠିକ୍ ଅଛି, ଲୋକଙ୍କ ସେବା କରିବାକୁ ମୋର ଗୋଟେ ମାଧ୍ୟମ ଦରକାର, ତ ମୁଁ ଲୋକଙ୍କ ସେବା କରିବା ପାଇଁ ଗଲି ବିଜେଡି।
ତ ଆପଣ ବିଜେପିରେ ରହିଲେ କ'ଣ ଲୋକଙ୍କ ସେବା କରିପାରିନଥାନ୍ତେ?
ବିଜେପି?
ହଁ।
ମୁଁ ବିଜେପି କେବେ ଲାଇକ୍ ମାନେ ନା, ମୁଁ କେବେ ବିଜେପି କି ଯିବିନି କି ନା ଯାଇଛି ମୁଁ।
ତ ଆପଣଙ୍କ ପୁଅ ଯେତେବେଳେ, ସ୍ୱାମୀଙ୍କ ଉପରେ ଆପଣଙ୍କର କଣ୍ଟ୍ରୋଲ ନଥାଇପାରେ, ପୁଅଙ୍କୁ ମନା କଲେନି ଯେ ବିଜେପି ନ ଯିବା ପାଇଁ?
ନାଇଁ, ସିଏ ମୁଁ କେମିତି ମନା କରିବି? ସିଏ ମାନେ ବଡ଼ ହେଇଛି।
ତ ବାପା ଆପଣଙ୍କ ପୁଅ ଆପଣଙ୍କ ଦର୍ଶନରେ ବିଶ୍ୱାସ କରନ୍ତି ନା ବାପାଙ୍କ?
ମତେ କ'ଣ ସେମାନେ, ମତେ ତ ସେମାନେ କେବେ ମନା କରିନାହାନ୍ତି। ମୁଁ କୁଆଡ଼େ ଗଲି, କ'ଣ କଲି, ମାନେ ବିଜେଡି ଗଲି, ମୁଁ କାହାକୁ ପଚାରିନି। ମୋ ବଡ଼ ପୁଅ ଜାଣିଥିଲା, ମୋ ସାନ ପୁଅ ଜାଣିଥିଲା, କିନ୍ତୁ ସାନ ପୁଅ ବହୁତ କାନ୍ଦିଛି କି ତୁ ଯାନି, ମାନେ ଏତେ ବର୍ଷ କଂଗ୍ରେସ ରହିଲା ପରେ ହାତ ଚିହ୍ନ ଦେଖି ଦେଖିକା ମତେ କୋଉ ଚିହ୍ନ ମତେ ମନେ ପଡୁନି, ତୁ ଯାନି, ମୁଁ ୟୁଥ୍ କଂଗ୍ରେସ ଅଛି, ତୁ ଜମା ଜାନି। କାନ୍ଦି ବହୁତ କାନ୍ଦିଛି ସିଏ।
ପୁଅ, ସାନ ପୁଅ ଆପଣଙ୍କ ସହିତ ଅଛି?
ବଡ଼ ବି ଅଛି, ସମସ୍ତେ ମତେ ସବୁ ଲାଇକ୍ କରନ୍ତି, କାହିଁକି ମୋ ପିଲାମାନଙ୍କ ପାଇଁ ମୁଁ ଜୀବନ ଦେବି।
ସାନ ପୁଅ ସାନ ପୁଅ
କୋଉ ପାର୍ଟିରେ ବି ନୁହଁ, ସେ ସାଇଲେଣ୍ଟ ହେଇକି ଅଛି। ସେ ମାନେ କଂଗ୍ରେସରେ, ୟୁଥ୍ କଂଗ୍ରେସରେ ଥିଲା, ଅଛି ବର୍ତ୍ତମାନ ବି।
ତ ଆପଣ କାହିଁକି ତାଙ୍କୁ ବିଜେଡିକୁ ନେଇ ଆସିଲେନି?
ମୁଁ ସେ କେବେ ବି ଯିବନି।
କାହିଁକି?
ସେ ବିଜେଡି ଯିବନି, କେବେ ବି ଯିବନି। ସେମାନେ କଂଗ୍ରେସ ମାନେ, ସେ କହିଲା ପରା, ଆମେ ସବୁ ପିଲାବେଳରୁ ହାତ ଚିହ୍ନ ଦେଖି ଦେଖି ମାନେ ଆଜି ଆମକୁ ଭଲ ଲାଗୁନି କି ମାନେ ଆଉ କୋଉ ଚିହ୍ନ ଦେଖିପାରିବୁନି ଆମେ। ସେ ଗୋଟେ ଏମିତି କଂଗ୍ରେସ ମାଇଣ୍ଡେଡ।
ତ ଆପଣ କେମିତି ଦେଖିପାରିଲେ ଆଉ କୋଉ ଚିହ୍ନକୁ?
ମୁଁ ଦେଖିଲି।
ଏମପି ହେଲା ପରେ, ଏମଏଲଏ ହେଲା ପରେ, ସୋନିଆ ଗାନ୍ଧୀଙ୍କ ସହିତ ଆପଣଙ୍କ ସମ୍ପର୍କ ଥିଲାବେଳେ ଏବଂ ଇନ୍ଦିରା ଗାନ୍ଧୀଙ୍କ ସହିତ ଆପଣଙ୍କ ସ୍ୱାମୀଙ୍କର ସମ୍ପର୍କ ଥିଲାବେଳେ।
ଇନ୍ଦିରା ଗାନ୍ଧୀଙ୍କ ତ ସେତିକି ନାହିଁ, ରାଜୀବ ଗାନ୍ଧୀ।
ରାଜୀବ ଗାନ୍ଧୀଙ୍କ ସହିତ ସମ୍ପର୍କ ଥିଲା ଆପଣଙ୍କ ସ୍ୱାମୀଙ୍କର। ତ ଏତେ ଦିନ ସମ୍ପର୍କକୁ ଯାହାକୁ ଆପଣଙ୍କ ସାନ ପୁଅ ଭୁଲି ପାରୁନାହାନ୍ତି, କିନ୍ତୁ ମା ବାପା କେମିତି ଭୁଲିଗଲେ?
ଦେଖନ୍ତୁ, ମୁଁ ଭୁଲିଲିନି, ମୋର ଗୋଟେ ଅଲଗା ପରିସ୍ଥିତି, ଇଲେକ୍ସନ ବେଳକୁ ଗଲି ଯେହେତୁ।
ମନେ କରନ୍ତୁ ବହୁତ ଗୋଟେ ଖରାପ ପରିସ୍ଥିତି ହେଲା, ଏତେ ଦିନ ଯୋଉ ପାର୍ଟି ଆପଣଙ୍କୁ ଏମପି କରିଥିଲା, ଏମଏଲଏ କରିଥିଲା, ତାକୁ ଆପଣ କାହିଁ ଛାଡ଼ିଦେଲେ?
ଠିକ ଅଛି, ମୁଁ
ଜୟଦେବ ଜେନା ଆଜି ନାହାନ୍ତି, ଆଉ ଜଣେ ବ୍ୟକ୍ତି ଅଛନ୍ତି। ବ୍ୟକ୍ତି ଆସିବେ, ବ୍ୟକ୍ତି ଯିବେ, ଟିକେଟ ମିଳିବ, ଟିକେଟ ନ ମିଳିବ, ଇଲେକ୍ସନ ଆସିବ, ଇଲେକ୍ସନ ଯିବ। କିନ୍ତୁ ଆ ଭିତରେ ଆପଣଙ୍କ ରାଜନୈତିକ ଦର୍ଶନ କୋଉଠି ନା କୋଉଠି କମ୍ ହେଇଯାଇଛି କି? ପାର୍ଟି ପ୍ରତି ଆନୁଗତ୍ୟ କମିଯାଉଛି କି? ଏବଂ ଗୋଟେ ସୁବିଧାବାଦୀ ଦର୍ଶନରେ ଦଳ ଛାଡ଼ୁଥିବା ଲୋକ ବିଶ୍ୱାସ କରନ୍ତି କି?
ବିଲକୁଲ ନୁହଁ। ସୁବିଧାବାଦୀ, ଆମେ ତ ସୁବିଧାବାଦୀ ନା ଥିଲୁ, ନା ରହିବୁ, ନା ଅଛୁ, ବିଲକୁଲ ନୁହଁ। ମୋର ଗୋଟେ ଏମିତି ପରିସ୍ଥିତି ହେଲା, ମୁଁ ଇଲେକ୍ସନ ବେଳକୁ ଗଲି, ଠିକ୍ ଅଛି, ମାନେ ମୋ ସହିତ ଅନ୍ୟାୟ ହେଲା, ମୁଁ ଅନ୍ୟାୟ ସହିତ ଲଢ଼ିବି କହିକି ଗଲି। ଯେଉଁ ଅନ୍ୟାୟ ହେଲା, ମୁଁ ତ ଏରିଆରେ ରହିକି କାମ କରିଛି, ମୋ ସହିତ କାହିଁକି, ମୁଁ କାହିଁକି ଅନ୍ୟାୟ ସହିବି? ଯିଏ ଅନ୍ୟାୟ ସହିବ, ମାନେ ଯିଏ ଅନ୍ୟାୟ କରୁଛି, ଅନ୍ୟାୟ ସହିବା ଲୋକ ବହୁତ ବଡ଼
ତ ଅନ୍ୟାୟ ନ ସହିବାର ଗୋଟିଏ ବାଟ ହେଉଛି ପାର୍ଟି ଛାଡ଼ିଦେବା ଆଉ ବିଜେଡ଼ିରେ ମିଶିବା।
ମାନେ ମୋର ଗୋଟେ ରାସ୍ତା ଥିଲା, ମୋର ଆଉ କିଛି ରାସ୍ତା ନଥିଲା।
ତ ଭୂପିନ୍ଦର ସିଂ ବିରୋଧୀ ଦଳ ନେତା ଥିଲେ, ସେ ପାର୍ଟି ଛାଡ଼ିଦେଲେ। ଆପଣ ଏତେ ଦିନ କଂଗ୍ରେସରେ ରହିଲା ପରେ ପାର୍ଟି ଛାଡ଼ିଦେଲେ, ତ ଆପଣ ଆଉ ଭୂପିନ୍ଦର ସିଂଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି?
ତାଙ୍କ ବିଷୟରେ ତ ମୁଁ କହିପାରିବିନି, ସେ ତାଙ୍କ ନିଜସ୍ୱ ମତ। କିନ୍ତୁ ମୁଁ ଦେଖନ୍ତୁ ସେକ୍ରେଟାରୀ ବି ଥିଲି ମ୍ୟାଡ଼ାମଙ୍କ ପାଖରେ, 8 ବର୍ଷ ସେକ୍ରେଟାରୀ ଥିଲି ମୁଁ।
ସୋନିଆ ଗାନ୍ଧୀଙ୍କ ପାଖରେ?
ହଁ, ବିଲକୁଲ, ତାଙ୍କ ସହିତ ଆମେ ଏକଦମ କ୍ଲୋଜ୍ ଥିଲୁ।
ଏବେ ସୋନିଆ ଗାନ୍ଧୀ କଥା ହୁଅନ୍ତି କି?
ଆମେ ମାନେ ମ୍ୟାଡ଼ାମ ପ୍ରତି ମୁଁ ଯଦି ଗୋଟେ ଦିନ ଆଗରୁ ଆପଏଣ୍ଟମେଣ୍ଟ ନେବି, ସେ ଏକଦମ ସେ ଜଲ୍ଦି ଡାକୁଥିଲେ। ତାଙ୍କ ଡ୍ରଇଂ ରୁମ୍ରେ ବସେଇକି ମୋତେ ପୁରା ମାନେ ପଚାରୁଥିଲେ, କ'ଣ କଲେ ଠିକ୍ ହେବ, କ'ଣ ନ କଲେ ଠିକ୍ ହେବ କହ।
ଏବେ ସୋନିଆ ଗାନ୍ଧୀ କଥା
ମାନେ ମୁଁ ଯାହା କହିଲି ସେ ଶୁଣୁଥିଲେ। ମାନେ ବହୁତ ଲୋକଙ୍କୁ ସେ ମୋ ହିସାବରେ ମାନେ କାମ ଇଏ କରୁଥିଲେ, ମାନେ ବହୁତ ଲାଇକ୍ କରୁଥିଲେ ମୋତେ। କିନ୍ତୁ ମୁଁ ଗୋଟେ ଦ୍ରୋହୀ ତ କରିଛି ମୁଁ, ମାନେ ମ୍ୟାଡ଼ାମକୁ।
ଆପଣ ଭୁଲ କରିଛନ୍ତି।
ମ୍ୟାଡ଼ାମ ଭୁଲ ତ ହେଲା, କିନ୍ତୁ କ'ଣ କରିବି, ଭୁଲ କରିଛି। ମାନେ ମୋ କୋଉଠି ତ ରାସ୍ତା, ମୁଁ ପଲିଟିକ୍ସ କରୁଛି, ମୁଁ ତ ଚୁପ୍ ବସି ପାରିବିନି। କଂଗ୍ରେସ ପାର୍ଟିରେ ମ୍ୟାଡ଼ାମ ଦେଇଥିଲେ ଟିକଟ, ମ୍ୟାଡ଼ାମ, ରାହୁଲ ଗାନ୍ଧୀ, ସେମାନେ ସବୁ, ସେଇଠୁ ମୋ ଟିକଟ କ୍ଲିୟର ଥିଲା। ଏଇଠି ଜୟଦେବ ଜେନା ପ୍ରତିଶୋଧ ନେବା ପାଇଁ କହିକି ସେ ମୋ ଟିକଟ କାଟିଲା।
ତ ସୋନିଆ ଗାନ୍ଧୀକୁ ଆପଣ କହିଲେନି?
ମୋ ଏଗନେଷ୍ଟରେ ଛିଡ଼ା କରୁଛି।
ଆପଣ ସୋନିଆ ଗାନ୍ଧୀଙ୍କୁ କହିଲେନି?
କହିଲି। କହିଲା ପରେ ମ୍ୟାଡ଼ାମ ମାନେ ଠିକ ଅଛି, ତମ ଟିକଟ ତ ତମ ହାତରେ ଅଛି, ତମେ ଇଏ କରିବ, ତ ସେଥିରେ ଚିନ୍ତା କରିବାର କିଛି ନାହିଁ କହିଲେ।
ମ୍ୟାଡାମ କଣ କହିଲେ?
ତାପରେ ଅସ୍କର ଜି ନିଜେ କହିଲେ, ମ୍ୟାଡ଼ାମ आप जहाँ भी खड़ा चाहिए टिकट ले लीजिए।
ତ ଟିକେଟ ନେଲେନି କାହିଁକି ଆପଣ?
ହଁ, ତ ଏଇଠି ମୋର ଏଇଠି ଭୁଲ ହେଲା ନା। ଏଇଠି ଜୟଦେବ ଜେନା କାଟିକି ସିଏ କହିଲେ, ଜୟଦେବ ଜେନା କହିଲେ, ହେମା ଗମାଙ୍ଗକୁ ଟିକେଟ ହେଇଯାଉଛି, ତୁ 100ଟା ଗାଡ଼ି ନେଇକି ଆସିକି ହେମା ଗମାଙ୍ଗଙ୍କ କୁଶପୁତଳିକା ଦାହ କରିକି ତୁ ସିଧା ପିସିସି ଅଫିସ ସାମ୍ନାକୁ ଆସ କହିକି ଇଣ୍ଡିପେଣ୍ଡେଣ୍ଟ ଯିଏ ଛିଡ଼ା ହେଇଥିଲା ମୋ ଏଗନେଷ୍ଟରେ ତାକୁ ଡାକୁଛନ୍ତି, ତାକୁ ତ ଟିକେଟ ଦେଲେ।
କାହାକୁ? ମ୍ୟାଡାମ,
ଯେ ଲକ୍ଷ୍ମୀପୁରୀ ଛିଡ଼ା ହେଲା। ତାପରେ ମ୍ୟାଡ଼ାମଙ୍କର, ମ୍ୟାଡ଼ାମ ଦେଖନ୍ତୁ, ମାନେ ମୋ ଦୁଃଖ ବେଳକୁ ବି ବହୁତ ସହଯୋଗ କଲେ କି ମୋ ଝିଅର ବାହାଘର ବେଳକୁ ପୁରା ସିଏ କରିଛନ୍ତି।
ସୋନିଆ ଗାନ୍ଧୀ ଆପଣଙ୍କ ଝିଅ ବାହାର କରିଛନ୍ତି?
ପୁରା ମାନେ ସବୁ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ସବୁ ମାନେ କାମ କଲେ, ମୋ ପାଇଁ ବହୁତ ସହଯୋଗ କଲେ।
ଝିଅ ଆପଣଙ୍କ ଦୁବାଇରେ?
ମାନେ ସେ କଥା ମୁଁ କେବେ ଭୁଲି ପାରିବିନି। ମାନେ ମ୍ୟାଡାମଙ୍କୁ ବିଲକୁଲ, ବହୁତ ମାନେ ସିଏ କହିଲେ କି ଯାଅ, ଯାଇକି ହେମାକୁ ଦେଖ, ତା କ'ଣ ଦରକାର କ'ଣ ନାହିଁ ସବୁ ଦେଖିକି ତମେ କର।
ଦିଲ୍ଲୀରେ ସୋନିଆ ଗାନ୍ଧୀ ଆପଣଙ୍କ ଝିଅଙ୍କ ବାହାଘର କରେଇଛନ୍ତି?
ମାନେ ଦୁଃଖ ତ ଲାଗୁଛି ମତେ।
ତ ଆପଣ ଆଉ ବିଜେଡିରେ ଜଏନ୍ କଲା ପରେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି?
ନା, ଭେଟିନି। ଭେଟିବା ଭାବିଲି କିନ୍ତୁ ଭେଟିନି।
ତ ଏବେ ଚାହୁଁଛନ୍ତି ଭେଟିବା ପାଇଁ?
ଦୁଃଖର ସହିତ। ଦେଖନ୍ତୁ, ପରିସ୍ଥିତି କ'ଣ କହିବ, ଆପଣ ସମୟ ଅପେକ୍ଷା କରନ୍ତୁ, ସମୟ ଆପଣଙ୍କୁ କହିବ କ'ଣ ହବ କ'ଣ ନାହିଁ। ମାନେ
ଆପଣ ବିଜେଡିରେ ଆଉ କମ୍ଫର୍ଟେବଲ ନାହାନ୍ତି?
କମ୍ଫର୍ଟେବଲ ଅଛି, କିନ୍ତୁ ଆମେ ସବୁ ଆଗ ଧାଡ଼ିରେ ଥିଲୁ। ଆମେ ମ୍ୟାଡ଼ାମଙ୍କ ସହିତ ମାନେ ବସୁଥିଲୁ, ସେକ୍ରେଟାରୀ ଥିଲୁ, ମାନେ ନ୍ୟାସନାଲ ପାର୍ଟିରେ ଥିଲୁ।
କଂଗ୍ରେସରେ ଆଗ
ନ୍ୟାଚୁରାଲି ବର୍ତ୍ତମାନ ଆମେ ଅଛୁ ଗୋଟେ ରିଜନାଲ ପାର୍ଟିରେ, ତ ଅନକମ୍ଫର୍ଟେବଲ ତ ଫିଲ୍ ହେଉଛି।
ଦଳ ଆପଣଙ୍କୁ ଗୁରୁତ୍ୱ ଦଉଛି କି ନାହିଁ ବିଜେଡି?
ମାନେ ମିଟିଂ ଫିଟିଂ ତ ଯାଉଛୁ, ଆମେ ମିଟିଂ ଫିଟିଂକୁ ଯାଉଛୁ, ଯାହା କାମ ଦେଲେ କରୁଛୁ, ଆଉ କ'ଣ କରିବୁ ମାନେ।
କିନ୍ତୁ ପଛରେ ବସିଛନ୍ତି ଆପଣ।
ମୁଁ ଜାଣିନି, ଆପଣମାନେ ଜାଣିଥିବେ, ଆପଣମାନେ ଦେଖୁଥିବେ ଆମେ ମାନେ କେତେ ଆଗ ଧାଡ଼ିରେ ଥିଲୁ, ମାନେ ବର୍ତ୍ତମାନ
ନ୍ୟାସନାଲ ଆଗ ଧାଡ଼ିରେ ଥିବା ଲୋକ ପଛ ଧାଡ଼ିକୁ ପଳେଇ ଆସିଲେ।
ମୁଁ ଜାଣିନି।
ଅର୍ଥାତ୍ କଂଗ୍ରେସରେ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ସିଧାସଳଖ କଥା ହେଇପାରୁଥିବା ହେମା ଗମାଙ୍ଗ, ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ପାଖରେ
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ସବୁ ଷ୍ଟେଟ୍ ଲୋକ ଆସୁଥିଲେ, ସବୁ ଷ୍ଟେଟ୍ ଲୋକ ଏମିତି ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡ଼ା ମୋତେ ଦଉଥିଲେ, ମୁଁ ଯାଇକି ମ୍ୟାଡ଼ାମଙ୍କ ପାଖରେ ପହଞ୍ଚୁଥିଲି। ଯେହେତୁ ମୁଁ ସେଇଠି ସେଇଥି ଯୋଗୁଁ ମୁଁ ସେଇଠି ବି ଶତ୍ରୁ ବନିଗଲି।
ଏବେ ନବୀନବାବୁଙ୍କ ପାଖରେ ପହଞ୍ଚି ପାରୁଛନ୍ତି?
ଯୋଉ ଦି ତିନିଟା ଜେନେରାଲ ସେକ୍ରେଟାରୀ ପାଖରେ ମୁଁ ଶତ୍ରୁ ବନିଗଲି।
ଯେ ଆପଣଙ୍କର ଏତେ ଆକ୍ସେସ୍ ଅଛି।
ଶତ୍ରୁ ବନିକି ସେ କହିଲେ, ଇଏ ସବୁ ମ୍ୟାଡ଼ାମକୁ କହିଦେଉଛି, ଆକୁ ସେକ୍ରେଟାରୀରୁ ବି କାଟ। ତ ସେଇଠୁ ବି ମୁଁ ବାଦ ପଡ଼ିଲି। ତ ମୁଁ କାହା କାହା ସାଙ୍ଗରେ ଯୁଦ୍ଧ କରିବି, କାହା କାହା ସହିତ ଲଢ଼େଇ କରିବି?
ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଏବେ ଭେଟି ପାରୁଛନ୍ତି କି ନାହିଁ?
ଭେଟୁଛୁ।
ବହୁ କଷ୍ଟରେ।
କଷ୍ଟରେ ତ ନୁହଁ।
ଯେମିତି ସୋନିଆ ଗାନ୍ଧୀଙ୍କୁ ଭେଟୁଥିଲେ, ସେମିତି ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି?
କଷ୍ଟରେ ତ ନୁହଁ, କିନ୍ତୁ ସିଏ ମାନେ ବାହାରେ ଛିଡ଼ା ହେଇକି ସମସ୍ତଙ୍କୁ ମିଶନ୍ତି, ସେଟା ପ୍ରକୃତ କଥା।
ଆପଣଙ୍କୁ ଚିହ୍ନିଛନ୍ତି କି ନାହିଁ?
ଭଲରେ।
ଯେ ଆପଣ ଗିରିଧର ଗମାଙ୍ଗ।
ବାଇ ନେମ୍, ବାଇ ଫେସ୍। ସେ ମାନେ ଯେତିକି ବଡ଼ ନେତା ହେଲେ ସେ ବାହାରେ ମିଶନ୍ତି, ସେ ମାନେ ଘରକୁ ଯାଉ, ମାନେ କୋଉ ମିଟିଂ ହେଲେ ଆମେ ଘର ଭିତରେ ବସିକି, ନହେଲେ ଏମିତି ନର୍ମାଲି ଗଲେ ବାହାରେ ଭେଟନ୍ତି ପ୍ରାୟ।
ଆପଣଙ୍କୁ ଘରକୁ କେବେ ଡାକନ୍ତିନି?
ବାହାରେ ଅଛି ଗୋଟେ ରୁମ୍, ସେଠି ଭେଟନ୍ତି। ଘରେ ବି ଆମେ ଭେଟୁ।
ଆପଣଙ୍କୁ ଖରାପ ଲାଗେ କି ନାହିଁ, ସୋନିଆ ଗାନ୍ଧୀଙ୍କ ଘରେ ଭେଟୁଥିଲେ, ଏବେ ନବୀନ ପଟ୍ଟନାୟକଙ୍କୁ ବାହାରେ ଭେଟୁଛନ୍ତି?
ସେମିତି ଯୋଉ ପାର୍ଟିର ଯେମିତି ନିୟମ, ଆଉ ମୁଁ ରିଜନାଲ ପାର୍ଟି ନିୟମ ତ ମୁଁ ଜାଣିନଥିଲି ନା।
ଆପଣ ଜାଣିନଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଆପଣଙ୍କୁ ବାହାରେ ଭେଟିବାକୁ ପଡିବ?
ଗଲା ପରେ ମତେ କିଏ, ମତେ ତାଙ୍କ ପାର୍ଟିରୁ ଗୋଟେ ଏମପି କହିଲେ, ମ୍ୟାଡ଼ାମ କ'ଣ ହେଲା, ଆପଣ ମ୍ୟାଡ଼ାମକୁ ଭେଟୁଥିଲେ ଡ୍ରଇଂ ରୁମ୍ରେ, ବର୍ତ୍ତମାନ କେଉଁଠି ଭେଟୁଛନ୍ତି? ମୁଁ କହିଲି, କାହିଁ ପଚାରୁଛନ୍ତି? ଯେହେତୁ ଆପଣ ଏମପି ହେଇଛନ୍ତି, ଆପଣ ଏ କଥା ଗୁଡ଼ା କାହିଁ ପଚାରୁଛନ୍ତି, ମୋତେ କ'ଣ କହୁଛନ୍ତି ବୋଲି କହିଲି। ମୁଁ କହିଲି, ନାଇଁ ମ୍ୟାଡ଼ାମ, ମାନେ ପ୍ରକୃତ କଥା ଏମିତି କହିଲେ। କ'ଣ କ'ଣ ହେଲା ସବୁ, କ'ଣ ସବୁ ହେଉଛି, ଏମିତି ପଚାରୁଥିଲେ। ମୁଁ କହିଲି ନା କହିବାକୁ
ତ ଆପଣ ପଶ୍ଚାତାପ କରୁଛନ୍ତି କି ଏତେ ବଡ଼ ପାର୍ଟିରେ ଆପଣ ଥିଲେ।
ପଶ୍ଚାତାପ କଲେ କ'ଣ ହବ, ନ କଲେ କ'ଣ ହବ? ବର୍ତ୍ତମାନ ତ ମୁଁ ବିଜେଡିରେ ପଳେଇ, ବିଜେଡିକି ପଳେଇ ଆସିଛି କି ତା ଭୁଲ କ'ଣ?
ପଳେଇ ଆସି ଭୁଲ
ମୋ ବିପଦ ସମୟରେ ତ ସେମାନେ ମାନେ ସହଯୋଗ କଲେ, ସାହାରା ଦେଲେ ମୋ ବିପଦ ସମୟରେ।
ସେଥିପାଇଁ ଆପଣ oblige।
ସେ ମାନେ ଅବଲାଇଜ, ଟିକଟ ଦେଲେ, ମୁଁ କାମ କରୁଛି, କରିବି।
ସୋନିଆ ଗାନ୍ଧୀଙ୍କ ମୁହଁରୁ ତ ଆପଣ ମୁକ୍ତି ପାଇନାହାନ୍ତି। ଏବେ ବି ମନେ ପଡୁଛି ସୋନିଆ ଗାନ୍ଧୀଙ୍କ ଡ୍ରଇଂ ରୁମରେ ଆପଣଙ୍କର ବୈଠକ।
ବିଲକୁଲ, ଯିଏ ମାନେ ସହଯୋଗ କରିଥିବେ, ଯିଏ ମାନେ ସୁଖ ଦୁଃଖରେ ସାଥ ଦେବେ, ତାଙ୍କୁ କେମିତି ଭୁଲିବା? ସେ ଆମେ ଯୋଉଠି ଥିଲେ ବି ତାଙ୍କର
ତ ନବୀନ ପଟ୍ଟନାୟକ ଆଉ ସୋନିଆ ଗାନ୍ଧୀ କାହା ପାଖରେ ଆପଣ ବେଶୀ ଓବ୍ଲାଇଜଡ?
ସେମିତି କହିଲେ ମୁଁ କ'ଣ କହିବି? ମାନେ ଅବଲାଇଜ, ମାନେ ସୋନିଆ ଗାନ୍ଧୀ ମୋତେ ସାହାରା ଦେଇଥିଲେ, ଠିକ ଅଛି, ମୁଁ ଅବଲାଇଜ ଅଛି। କିନ୍ତୁ ନବୀନ ପଟ୍ଟନାୟକ ବି ତ ସାହାରା ଦେଇଥିଲେ। ଯେତେବେଳେ ମୋ ଟିକଟ କଟିଲା, ସାଙ୍ଗେ ସାଙ୍ଗେ ଡାକିକି।
ତ ବେଶୀ କିଏ ଆପଣଙ୍କୁ ସାହାଯ୍ୟ କରିଛନ୍ତି ଜୀବନରେ?
ଜୀବନରେ ମ୍ୟାଡ଼ାମ ସୋନିଆ ଗାନ୍ଧୀ।
ସୋନିଆ ଗାନ୍ଧୀ।
ବିଲକୁଲ କରିଛନ୍ତି। ମାନେ ସାଙ୍ଗେ ସାଙ୍ଗେ ମୋତେ ସେକ୍ରେଟାରୀ ଦେଲେ, ଏମଏଲଏ ଟିକଟ ଦେଲେ, ମୁଁ ସେକେଣ୍ଡ ହାଇଏଷ୍ଟରେ ଗୁଣପୁରରେ ଜିତିଲି, ଆପଣ ଜାଣିଥିବେ।
ତ ଏବେ ଆପଣଙ୍କୁ ଯଦି କୁହାଯାଏ ଯେ ସୋନିଆ ଗାନ୍ଧୀ ଚାହାନ୍ତି ଯେ ହେମା ଗମାଙ୍ଗ ପୁଣି କଂଗ୍ରେସକୁ ଆସନ୍ତୁ, ଆପଣ ପଳେଇବେ କଂଗ୍ରେସ?
ସେ ସମୟ ଅପେକ୍ଷା କରନ୍ତୁ, ସମୟ କହିବ। ମୁଁ ତ ବର୍ତ୍ତମାନ ସେମିତି କିଛି କହିପାରିବିନି।
କିନ୍ତୁ ଆପଣଙ୍କ ମନ କଂଗ୍ରେସ ଆଡ଼େ ଗଲାଣି କି?
ସେମିତି କିଛି ନାହିଁ, ମାନେ ଅଛି ତ ରହିଛି, ସେମିତି କିଛି ନାହିଁ।
କେବଳ ଅଛି ତ ଆଉ ରହିଛନ୍ତି ବିଜୁ ଜନତା ଦଳ।
ହଁ।
ତ ଏଇ ଦଳ ଛାଡୁଥିବା ନେତାମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ଦେଖନ୍ତୁ, ଯୋଉ ବାର୍ତ୍ତା ହେଉଛି, ଯେଉଁମାନେ ନ୍ୟାସନାଲ ପାର୍ଟିରେ ଥିଲେ, ନ୍ୟାସନାଲ ପାର୍ଟି ହେଉଛି ବିଗ୍ ପାର୍ଟି, ନ୍ୟାଚୁରାଲି ବହୁତ ମାନେ ପୁରା ଅଲ୍ ଇଣ୍ଡିଆରେ ଆପଣଙ୍କୁ ସମସ୍ତେ ଜାଣିବେ। କିନ୍ତୁ ରିଜନାଲ ପାର୍ଟିରେ କ'ଣ, ଆମେ ସୀମିତ ହେଇକି ରହିଯିବୁ, ଗୋଟେ ଷ୍ଟେଟ୍ ଭିତରେ ସୀମିତ ହେଇକି ରହୁଛୁ। ବର୍ତ୍ତମାନ ବି ମୋର ସେମିତି ସବୁ ଜାଗାରେ ଅଛନ୍ତି ସାଙ୍ଗସାଥି, ଯେଉଁମାନେ ଥିଲେ, ଯେଉଁମାନେ ଏଆଇସିସିରେ ଥିଲେ, ଯେଉଁମାନେ ସବୁ ଅଦର ଷ୍ଟେଟ୍ରୁ ଆସିଥିଲେ, ବର୍ତ୍ତମାନ ବି ମୋର କଣ୍ଟାକ୍ଟ ଅଛି, କଥା ହେଉଛନ୍ତି, କଥାବାର୍ତ୍ତା ହୁଅନ୍ତି। ସେମାନେ ସବୁ କହୁଛନ୍ତି, ତ କାହିଁକି ଗଲ, ତମେ ପଳେଇ ଆସ।
ତ ଆପଣ କ'ଣ କହୁଛନ୍ତି?
ମୁଁ କହୁଛି, ଏ ମୁଁ ଗଲି, ତମେ ଜାଣିନ କି ସବୁ ଏମିତି ସବୁ ହେଲା। ମାନେ ଆମେ ସବୁ ଯାଇକି ରାହୁଲ ଗାନ୍ଧୀ ପାଖକୁ କହିବୁ, ମ୍ୟାଡ଼ାମଙ୍କ ପାଖକୁ କହିବୁ। ମ୍ୟାଡ଼ାମଙ୍କ ପାଖକୁ କହିଲା ବେଳକୁ ସେ କହୁଛି, ସିଏ ନିଜେ ଆସିକି ଆମକୁ ଭେଟ କରୁନାହାନ୍ତି ଥରେଟି ବି, ନା ମନେ ପକାଉଛନ୍ତି, ତମେ ସବୁ କହୁଛ। ତା ନିଜ ତାଙ୍କ ନିଜ ତା ନିଜ ପାଟିରୁ ମୁଁ ଶୁଣିନି।
ତ ଆପଣ ନିଜେ ଥରେ ଯାଇ ଭେଟୁନାହାନ୍ତି? ଏତେ ଦିନର ସମ୍ପର୍କ।
ନାଇଁ, ଭେଟିବା କ'ଣ ଅଛି? ପାର୍ଟି ଆମର ପର୍ସନାଲ ରିଲେସନ, ପାର୍ଟି ସହିତ ଆମର କ'ଣ ପର୍ସନାଲି ମାନେ family relation ଆମର।
ତ personal relation ତ ଫ୍ୟାମିଲି ରିଲେସନ ଆପଣ ଯାଉନାହାନ୍ତି କାହିଁକି?
ନାଇଁ, ମୁଁ ଦିଲ୍ଲୀ ଯାଇନି, ମାନେ ଏଥର ଯାଇଥିଲି, କିନ୍ତୁ ଏମିତି ଟିକେ ଭେଟିନି।
ଗିରିଧର ଗମାଙ୍ଗଙ୍କ ସହିତ ଆପଣ କେବେ କଥା ହେଲେଣି କି ତାଙ୍କ ବିଜେପି ରେ ଯୋଗ ଦେବା ସମ୍ପର୍କରେ?
ନା, ଆମେ ମାନେ କେବେ ବି କଥା ହଉନୁ ଏ ଯୋଉ ପାର୍ଟି ବିଷୟରେ କି ନହେଲେ ସେ କୋଉ ପାର୍ଟିକି ଯୋଗ ଦେବେ, ମୁଁ କୋଉଠି ରହିବି।
ସେ ଆମ
ମାନେ କେବେ ବି ଆମେ ଇଣ୍ଟରଫେୟାର କରୁନି, ଜଣ ଜଣଙ୍କୁ ଇଣ୍ଟରଫେୟାର କେବେ ବି ଆଜି ପର୍ଯ୍ୟନ୍ତ ଜୀବନ ଯାକ ମୁଁ କରିନି।
ସେ ଆପଣଙ୍କର ଏ ରାଜନୈତିକ କାର୍ଯ୍ୟକ୍ରମରେ, ମାନେ ବିଜେଡ଼ିରେ ଜଏନ୍ କରିବା, କଂଗ୍ରେସ ଛାଡ଼ିବା, ଏଭଳି ନିଷ୍ପତ୍ତିରେ ସେ ଖୁସି ନାହାନ୍ତି କି?
ମୁଁ ଜାଣିନି, ମୁଁ କେବେ ପଚାରିନି।
ତ ସ୍ୱାମୀ ସ୍ତ୍ରୀ ଭିତରେ ଏ ରାଜନୀତିକୁ ନେଇ କିଛି ଆଲୋଚନା କେବେ ଲାଷ୍ଟ ଟାଇମ୍?
ନା, ଅଲଗା ଅଲଗା ପାର୍ଟି। ଯେତେବେଳେ ଆମେ ଅଲଗା ପାର୍ଟିରେ ଅଛୁ ତ ମୁଁ ତାଙ୍କ ପାର୍ଟି ବିଷୟରେ କାହିଁକି ପଚାରିବି, ସିଏ ମୋ ପାର୍ଟି ବିଷୟରେ କାହିଁକି ପଚାରିବେ?
ତ ଖାଇବା ଟେବୁଲରେ ସାଙ୍ଗ ହୋଇ ବସିଥିବେ।
ମୁଁ ତ ଗାଁରେ ରହେ।
ଯଦି ଭୁବନେଶ୍ୱରରେ ଆସନ୍ତି, ସ୍ୱାମୀଙ୍କ ସହିତ ଦେଖା ହୁଏ,
ପାର୍ଟି ବିଷୟରେ ବିଲକୁଲ ନୁହଁ, ପାର୍ଟି ବିଷୟରେ ନା କିଛି ନୁହଁ।
କ'ଣ ଆଲୋଚନା?
ମୋ ମାନେ ମୋ ପିଲା
ଆପଣ କଥା ହୁଅନ୍ତି ନା ଗିରିଧର ଗମାଙ୍ଗଙ୍କ ସହିତ?
ସିଏ ଏଇଟା ପର୍ସନାଲ କଥା, ମୁଁ କହିପାରିବିନି। କଥା ହଉଛି କି ନ ହଉଛି ଏଇଟା ମୁଁ କିଛି କହିବିନି ତା ବିଷୟରେ, ନୋ କମେଣ୍ଟସ୍। ବଟ୍ ମୋ ପିଲାମାନେ ମୋ ସାଙ୍ଗରେ ଅଛନ୍ତି, ସେମାନେ ମୋତେ ଲାଇକ୍ କରନ୍ତି।
ସ୍ୱାମୀ ଆପଣଙ୍କ ସହିତ ଅଛନ୍ତି କି ନାହିଁ?
ଅଛନ୍ତି, ତାଙ୍କ ରାସ୍ତାରେ ତାଙ୍କେ, ମାନେ ସିଏ ତାଙ୍କ ପାର୍ଟି ପଲିଟିକ୍ସ ଅଲଗା କରୁଛନ୍ତି, ମୋ ପାର୍ଟି ପଲିଟିକ୍ସ ମୁଁ ଅଲଗା କରେ।
ତ ଡକ୍ଟର ଗମାଙ୍ଗ, ଗିରିଧର ଗମାଙ୍ଗଙ୍କ ବିରୁଦ୍ଧରେ ଆପଣଙ୍କର ଅନେକ କିଛି କହିବାର ଅଛି କି?
ବିଲକୁଲ ନାହିଁ, କିଏ କାହା ବିରୁଦ୍ଧରେ ଆମେ କହିବୁନି। ଆମେ ଯେତେବେଳେ ଆମର ଝଗଡ଼ା ହେଇଥିଲା 2004ରେ, ଆପଣ ଜାଣିଥିବେ, ଆମେ ଅଲଗା ଅଲଗା ହେଇକି ଛିଡ଼ା ହେଇଥିଲୁ, ମାନେ ଏମ୍ପିରେ ଛିଡ଼ା ହେଇଥିଲେ, ସେ ଏମଏଲଏରେ, ତଥାପି ବି ଲୋକ ଆମକୁ ଭୋଟ ଦେଇଛନ୍ତି, ଆମେ ଦୁଇ ଜଣ ସାରା ଜିତିଛୁ।
ଭୋଟ ଦେଇଛନ୍ତି?
ବିଲକୁଲ, ଲୋକଙ୍କୁ ମୁଁ ଧନ୍ୟବାଦ ଦଉଛି।
ତ ସେତେବେଳକୁ ଆପଣ
ୱେଲସରଙ୍କୁ ଧନ୍ୟବାଦ ଦଉଛି, କିନ୍ତୁ ହେଲେ ବି ଆମେ ଦୁଇ ଜଣ
ସେ 2004ର ଯୋଉ ଝଗଡ଼ା, ସେଟା ଆଜି ଯାଏ କଣ୍ଟିନ୍ୟୁ କରୁଛି କି?
ସେମିତି କିଛି ନାହିଁ।
ନା ସେ ଝଗଡ଼ାକୁ ଆପଣ ଭୁଲିଗଲେଣି, ସେ ଭୁଲିଗଲେଣି?
ଭୁଲି ତ ଗଲୁଣି, ପିଲାମାନେ ସବୁ ଅଛନ୍ତି, ଭୁଲି ଗଲୁଣି ସେଇଗୁଡ଼ା, ସେମିତି କିଛି ନାହିଁ। କିନ୍ତୁ ପାର୍ଟି ପଲିଟିକ୍ସରେ ଆମେ କେବେ ଇଣ୍ଟରଫିୟର କରୁନି, ଜୀବନ ସାରା ମୁଁ କେବେ ଇଣ୍ଟରଫିୟର କରୁନି। ସେ ମିନିଷ୍ଟର ଥିଲାବେଳେ ବି ଇଭେନ୍ ମୁଁ ଅଫିସ କାମ କି ବିଲକୁଲ ନୁହଁ।
ଚିଫ ମିନିଷ୍ଟର
ସିଏ ଆମ ସମସ୍ତଙ୍କୁ କହନ୍ତି, ନାହିଁ, କେଉଁ କାମରେ ତମେ ଦଖଲ ଦେବନି, ତମେ ସବୁ ବାସ୍ ଦୂରରେ ରୁହ। ମୋର କାହିଁକି ମାନେ ଆମେ ସବୁ ଇଣ୍ଟରଫିୟର କଲେ ନେଚୁରାଲି ସେ କରପ୍ସନ୍ କରିଥାନ୍ତେ। ଗୋଟେ ସ୍ତ୍ରୀ କହିବ ମୋତେ ଏଇଟା ଦରକାର, ସେଇଟା ଦରକାର, ମାନେ ମୁଁ ବହୁତ କିଛି ମୁଁ ଚାହୁଁଛି, ପିଲାମାନେ ହଇରାଣ କରିବେ କି ମୋତେ। ମୋ ପିଲାମାନେ ନା କେବେ ଡିମାଣ୍ଡ କଲେ ନା ମୁଁ କେବେ ଡିମାଣ୍ଡ କଲି, ତାଙ୍କୁ ଆମେ ଫ୍ରି ହ୍ୟାଣ୍ଡ ଛାଡ଼ିଛୁ।
ସେଇଥିପାଇଁ ସମସ୍ତ ମାନେ ପ୍ରାୟ ବହୁତ ଲୋକ ବଦନାମୀ ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗମାବାବୁ ଆମ ଫ୍ୟାମିଲି କାହିଁକି ବଦନାମୀ ହେଇନାହାନ୍ତି ଆପଣ କହୁନାହାନ୍ତି?
ଆପଣଙ୍କ ଫ୍ୟାମିଲି କରପସନ୍ ଠାରୁ ଦୂରରେ?
ବହୁତ ଦୂରରେ।
ଆପଣଙ୍କ ପୁଅ, ଆପଣ କେବେ ରାଜନୀତିରେ ଫାଇଦା ନେଇନାହାନ୍ତି?
ରାଜନୀତିରେ ମାନେ ଟିକଟ ନେବା?
କେବଳ ଟିକେଟ ନେଇଛନ୍ତି।
ଟିକଟ।
Power politics.
Power ପଲିଟିକ୍ସରେ ତ ରାଜୀବ ଗାନ୍ଧୀଙ୍କର ତ ରାଇଟ୍ ହ୍ୟାଣ୍ଡ ଥିଲେ ଗମା ବାବୁ। ସିଏ ମାନେ ନିଜେ ଦଉଥିଲେ ସବୁ ତାଙ୍କୁ। ରାଜୀବ ଗାନ୍ଧୀ ବେଳକୁ ଏତିକି ମୁଁ ମାନେ ପଲିଟିକ୍ସରେ ନଥିଲି, ହାଉସ୍ ୱାଇଫ୍। କିନ୍ତୁ ସୋନିଆ ଗାନ୍ଧୀ କ୍ଲୋଜ ହେଲି ମୁଁ। ସୋ ମାନେ
ସୋନିଆ ଗାନ୍ଧୀ ଆପଣଙ୍କ ଘରକୁ ଆସିଛନ୍ତି?
ହୁଁ, ମିଟୁ ଯେତେବେଳେ ବହୁତ ବିମାର ପଡ଼ିଥିଲା, ବ୍ରେନ୍ ଟିବି ହେଇଯାଇଥିଲା, ସେ ପୁରା ଆସିଥିଲେ ହସ୍ପିଟାଲକୁ। ଆସିକି ସାଙ୍ଗେ ସାଙ୍ଗେ ଏମ୍ସକୁ, ମୁଁ RMLରେ ରଖିଥିଲି ମିଟୁ ବାବୁକୁ, ସିଏ ସାଙ୍ଗେ ସାଙ୍ଗେ ସିଏ ତାଙ୍କ ବିଜଜ ସବୁ ଆସିକି ଫୋନ୍ ଫାନ୍ କରିକି ସାଙ୍ଗେ ମାନେ ଅଲ୍ ଇଣ୍ଡିଆ ମେଡ଼ିକାଲକୁ ନେଇକି ଗଲେ।
ସୋନିଆ ଗାନ୍ଧୀ ନିଜେ?
ସୋନିଆ ଗାନ୍ଧୀ ନିଜେ ଆସିକି ଛିଡ଼ା ହେଇକି ପୁରା କାନ୍ଦିଲେ ସେଠି ଛିଡ଼ା ହେଇକି, ମାନେ ଏତିକି କ୍ଲୋଜ ଆମର।
ନବୀନ ପଟ୍ଟନାୟକ ଆସିବେ ଆପଣଙ୍କ ଘରକୁ, ଏମିତି ଅସୁବିଧା?
ମୁଁ ଜାଣିନି, ମୁଁ ସେମିତି କିଛି କହିନି। ସୁବିଧା ଅସୁବିଧା ମୁଁ ତାଙ୍କୁ କେବେ କହିନି, କିନ୍ତୁ ମ୍ୟାଡ଼ାମ ଜାଣିଲେ ଦୌଡ଼ିକି ଆସିଲେ। ମୁଁ ସେମିତି କହିନି, ହୁଏତ ଜାଣିଲେ ଆସିପାରନ୍ତି, କିନ୍ତୁ ମୁଁ ସେମିତି କିଛି କହିନି। କିନ୍ତୁ ମ୍ୟାଡ଼ାମଙ୍କର ଅଲଗା ଇଏ, ମ୍ୟାଡ଼ାମ ବହୁତ ଭଲ ଲୋକ।
ପୁଅ ଯେତେବେଳେ ବିଜେପିରେ ବାପାଙ୍କ ସହିତ ପଳେଇଲେ, ସେତେବେଳେ ଆପଣ ଆଶା କରୁନଥିଲେ ଯେ ପୁଅ ଆପଣଙ୍କ ସହିତ ରହୁ ବୋଲି?
ବିଲକୁଲ ନୁହଁ। ମୁଁ ଇଣ୍ଟରଫିୟର କାହାରିକୁ କରିନି। କି ତାର ତା ଦେଖ, ସେ ପୁଅ ବଡ଼ ହେଇଗଲା, ତା ଫ୍ୟୁଚର ଅଛି, ତା ଫ୍ୟୁଚର ପାଇଁ ସେ ନିଜେ ଡିସାଇଡ୍ କରିବ।
ତ ପୁଅ ତା future କେବଳ କିନ୍ତୁ ବାପା ଯାହା ଡିସାଇଡ୍ କଲେ ପୁଅ ସେୟା କଲେ, ମା ଯାହା କଲେ ପୁଅ ସେୟା କଲେନି।
ମୁଁ କହିନି ତାକୁ କେବେ।
ବାପା କ'ଣ କହିଛନ୍ତି ସେ କର
କିନ୍ତୁ ମତେ ବି ସପୋର୍ଟ କରୁଥିଲେ ସେମାନେ, ଏମିତି ନୁହଁ କି ସପୋର୍ଟ।
ନା ନା, ବାପା କ'ଣ କହିଥିଲେ ପୁଅକୁ ଯେ ମୋ ସହିତ ଆସ ବୋଲି?
ମୁଁ ଜାଣିନି, ମୁଁ ତ ନଥିଲି, ମୁଁ ଦିଲ୍ଲୀରେ ଥିଲି।
ଆପଣ ମନ ଦୁଃଖ ହେଲାନି? ସ୍ୱାମୀ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି, ପୁଅ ଏତେ ବଡ଼ ନିଷ୍ପତ୍ତି ନେଉଛି, ମା ଜାଣୁନାହାନ୍ତି।
ଏଥିରେ ମନ ଦୁଃଖ କ'ଣ? Politics is politics.
ପଲିଟିକ୍ସରେ ଭାବପ୍ରବଣତା ନାହିଁ?
ରହେ, ସେମିତି ନୁହଁ, ଫ୍ୟାମିଲି ରହେ, ପଲିଟିକ୍ସ ରହେ, ଲୋକ ଅଛନ୍ତି, କିନ୍ତୁ
ମ୍ୟାଡ଼ାମ, ପଲିଟିକ୍ସରେ ସ୍ୱାମୀ ସ୍ତ୍ରୀର ନୁହେଁ, ସ୍ତ୍ରୀ ସ୍ୱାମୀର ନୁହେଁ, ପୁଅ ମାର ନୁହେଁ, ମା ପୁଅର ନୁହେଁ।
ସେମିତି କିଛି ନୁହଁ, ମୋ ପୁଅ ଗୁଡ଼ା ତ ବିଲକୁଲ ମୋର।
କିନ୍ତୁ ଭାବପ୍ରବଣତା ରହିବ କି ନାହିଁ?
ବିଲକୁଲ।
ଆପଣଙ୍କ ପୁଅ ତାଙ୍କ ଜୀବନର ବଡ଼ ନିଷ୍ପତ୍ତି ନେଉଛନ୍ତି। ଆପଣଙ୍କ ସ୍ୱାମୀ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଗୋଟିଏ ସମୟରେ, ସିଏ ତାଙ୍କ ଜୀବନର ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ଦୀର୍ଘ ଦିନର ସମ୍ପର୍କ କଂଗ୍ରେସ ସହିତ କାଟି ବିଜେପିରେ ମିଶୁଛନ୍ତି, କିନ୍ତୁ ମା ଜାଣିନାହାନ୍ତି।
ମୁଁ ଜାଣିବାକୁ ଚାହିଁଲି ବି ନାହିଁ।
ଜଣେ ମା, ତା ଭିତରେ ବିଦ୍ରୋହ ହବ କି ନାହିଁ ଯେ ମୋ ପୁଅ ମୋତେ ନ ଜଣାଇ ତା ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି ନେଲା, ମୋ ସ୍ୱାମୀ ମୋତେ ନ ଜଣାଇ ତାଙ୍କ ଜୀବନର ସବୁଠାରୁ ବଡ଼
ବଡ଼ ନିଷ୍ପତ୍ତି ମାନେ ଦେଖନ୍ତୁ, ତା କ୍ୟାରିୟର ଯଦି ସେ ମାନେ ବିଜେପିରେ ଅଛି ତ ଓକେ।
ତ ଆପଣ କ'ଣ ଖବର ରଖନ୍ତିନି ଆପଣଙ୍କ ପୁଅ କ'ଣ କରୁଛି, ଆପଣଙ୍କ ସ୍ୱାମୀ କୁଆଡ଼େ ଯାଉଛନ୍ତି?
ଖବର ମାନେ ଆମେ ପ୍ରତିଟା ଖବର ରଖୁନି, ଆମେ ପାର୍ଟି ବିଷୟରେ ଇଣ୍ଡିପେଣ୍ଡେଣ୍ଟ।
No,
ମୁଁ ନିଜେ ନିଜେ ମାନେ କହିଲି, ମୁଁ ନିଜେ ଯିବି ପାର୍ଟିକୁ।
ନାଇଁ, ଆପଣ ନେଇପାରନ୍ତି। ଆପଣଙ୍କ ବୟସ 18 ବର୍ଷରୁ ବହୁତ ଉପରେ, ଆପଣଙ୍କ ପୁଅଙ୍କର ବୟସ, ଆପଣଙ୍କ ସ୍ୱାମୀଙ୍କର ବୟସ, ଆପଣଙ୍କର ବୟସ, ସମସ୍ତେ ନିଷ୍ପତ୍ତି ନେବେ, ନେଇବାର ଅଧିକାର ଅଛି।
ଠିକ ଅଛି। ଅଛି।
କିନ୍ତୁ ତା ଭିତରେ ଗୋଟେ ମା, ସ୍ୱାମୀ, ଗୋଟେ ପୁଅ, ଏମାନେ ଅଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଜଣେ ହେଲେ ବି ତା ପଛରେ ତାର ସ୍ତ୍ରୀ ଅଛି, ପୁଅ ଅଛି। ଆପଣ MP ହେଇପାରନ୍ତି, କିନ୍ତୁ ଆପଣଙ୍କର ପରିବାର ଅଛି। ତେଣୁ ଗୋଟିଏ ମା ବା ଗୋଟିଏ ସ୍ତ୍ରୀ ତା ଭିତରେ କିଛି ମାନେ ଏ ସମ୍ପର୍କରେ କିଛି ବିଦ୍ରୋହ ଆସୁଥିଲା କି ନାହିଁ ଯେ ମୋତେ ମୋ ପୁଅ କିଛି ଜଣାଉନାହାନ୍ତି, ମୋ ସ୍ୱାମୀ କିଛି
ସେମିତି କିଛି ନୁହଁ। ମୁଁ ଜାଣିଲି କି ମାନେ ଯାଉଛନ୍ତି, କିନ୍ତୁ ସେମିତି କିଛି ବିଦ୍ରୋହ ଆସିନି।
ବିଜେଡିର ପଲିଟିକ୍ସରେ ଆପଣ ଖାପ ଖୁଆଇ ପାରୁନାହାନ୍ତି, ଯାହା ଆପଣଙ୍କ କଥାରୁ ସ୍ପଷ୍ଟ ହେଉଛି। ତ ଆଗକୁ ଆପଣ କରିବେ କ'ଣ?
ଆଗକୁ ଅଛି, ବିଜେଡ଼ିରେ ଅଛି, ରହିବି। ମୁଁ ତ MP ପାଇଁ ଟ୍ରାଏ କରୁଛି।
ବିଜେଡି ଟିକେଟରେ ଲଢ଼ିବେ?
ମୁଁ ଜାଣିନି, ଆପଣଙ୍କୁ ସମୟ ବତେଇବ। ସମୟ, ଭଗବାନ ଆଉ ପବ୍ଲିକ।
ଆପଣ ବିଜେଡିରେ ସକ୍ରିୟ ନା ନିଷ୍କ୍ରିୟ?
ସେମାନେ ଠିକ୍ ଅଛି, ବିଜେଡି ସକ୍ରିୟ କରୁଛି। ମୁଁ ସବୁଠୁ ବେଶୀ ମେମ୍ବରସିପ୍ ମୁଁ କରିଥିଲି, 3-4 ହଜାର ମେମ୍ବରସିପ୍ ମୁଁ କରିଥିଲି।
ମ୍ୟାଡ଼ାମ, ଆପଣଙ୍କ ଭଳି ଯେଉଁମାନେ ଆଗାମୀ ଦିନରେ ପାର୍ଟି ପରିବର୍ତ୍ତନ କରିବେ ବା କରିବା ପାଇଁ ଚାହୁଁଛନ୍ତି କୌଣସି ଦଳରେ, ମନେ କରନ୍ତୁ ବିଜେଡି, କଂଗ୍ରେସ, ବିଜେପି, କୌଣସି ନା କୌଣସି କାରଣରୁ ଅନକମ୍ଫର୍ଟେବୁଲ୍ ଅଛନ୍ତି, ଡିସିସନ୍ ନେଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ହେବ? ପାର୍ଟି ଚେଞ୍ଜ କରିବା ପୂର୍ବରୁ ଜଣେ କ'ଣ କରିବା ଉଚିତ?
ଯେଉଁମାନେ ଚେଞ୍ଜ କରୁଛନ୍ତି, ଭାବିଚିନ୍ତି ଚେଞ୍ଜ କରିବା ଉଚିତ କି ସେମାନେ କେଉଁଥିପାଇଁ ଚେଞ୍ଜ କରୁଛନ୍ତି। ତାଙ୍କର ନ୍ୟାଚୁରାଲି କୌଣସି ପ୍ରୋବ୍ଲେମ୍ ଥିବ ବୋଲି ଚେଞ୍ଜ କରୁଛନ୍ତି, ନହେଲେ ସେମାନେ ବି କାହିଁକି ଯିବେ?
କିନ୍ତୁ ଆଉ ଥରେ ଚିନ୍ତା କରିବା ଉଚିତ।
ବିଲକୁଲ ଚିନ୍ତା କରିବା ଉଚିତ।
ଯଦି ସୋନିଆ ଗାନ୍ଧୀ ଆଗାମୀ ଦିନରେ କେବେ ଆପଣଙ୍କ ଦେଖା ହେବେ, ଆପଣ ତାଙ୍କୁ କ'ଣ କହିବେ?
ସେମିତି କିଛି ନାହିଁ, କିଏ ଜାଣିଛି ଦେଖା ହବ ନ ଦେଖା ହବ।
ଯଦି ଦେଖା ହୁଅନ୍ତି କ'ଣ କହିବେ ଆପଣ?
ଦେଖା ହେଲେ ନମସ୍କାର କରିବି ବାସ୍।
କ୍ଷମା ମାଗିବେ?
କ୍ଷମା
ଯେ କଂଗ୍ରେସ ଛାଡ଼ି ମୁଁ ଭୁଲ କରିଛି?
ସେମିତି କେମିତି କହିବି? ସେମିତି ତ କହିବିନି କୋଉଠି, ସେମିତି କହିପାରିବିନି। ମୁଁ ଯେହେତୁ ବର୍ତ୍ତମାନ ବିଜେଡିର ମେମ୍ବର ମୁଁ ବର୍ତ୍ତମାନ, ତ ମୁଁ ସେମିତି କେମିତି କହିବି?
ମୁଁ regret କରୁଛି। ସମୟ ଆସିଲେ
ମୋଦି ଗଡ଼ରେ ନାଁ ଦେଲେ ବାସ୍ ମଝି ନଦୀରେ ବୁଡ଼ିବି, ନ ମଝି ନଈରେ।
ଯଦି ସମୟ ଆସେ ଏମିତି କହିବା ପାଇଁ ଆପଣ ପ୍ରସ୍ତୁତ ହେବେ କି?
ନାଇଁ, ଏମିତି ତ କହିବି ନାହିଁ, କିନ୍ତୁ ଆପଣ ସମୟକୁ ଅପେକ୍ଷା କରନ୍ତୁ, ୱାଚ୍ କରନ୍ତୁ, ସମୟ ଆପେ ଆପେ କହିବ। ମୁଁ ନିଜେ ଷ୍ଟୁଡ଼ିଓକୁ ଆସିକି କହିବି ଯେ ମୁଁ କ'ଣ କହିଥିଲି, ମାନେ କ'ଣ କରିବି।
ତ ଆପଣ ନିଜେ ବର୍ତ୍ତମାନ ସିଓର ନାହାନ୍ତି ଆପଣ ଆଗକୁ କ'ଣ କରିବେ?
ନା, ସିଓର ମାନେ ସିଓର କ'ଣ, ମୁଁ ଅଛି ତ ଏଇ ପାର୍ଟିରେ ଅଛି, ଏଇ ପାର୍ଟି ପାଇଁ କାମ କରିବି।
ଏଇ ପାର୍ଟି ପାଇଁ କାମ ତ ଆଉ ବାକି ସମୟ ତ ବାକି ଆଉ କ'ଣ ଘଟିବା ପାଇଁ ଯାଉଛି ତା ସମୟ କହିବ।
କାମ କରିବି। ବିଲକୁଲ।
ବହୁତ ଧନ୍ୟବାଦ ହେମା ଗମାଙ୍ଗ ଆପଣଙ୍କ ମତାମତ।